Jai Jagannath. Hi friends, welcome to my channel. This is Alok Naik. Today I discuss why network marketing better than job. ଚାକୀରି ଅପେକ୍ଷା ନେଟୱାର୍କ ମାର୍କେଟିଂ କାହିଁକି ଭଲ? ତ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଦୁନିଆରେ ସମସ୍ତେ କୋଟିପତି କିମ୍ବା ବଡ଼ ବ୍ୟକ୍ତି ହେବା ପାଇଁ ଚାହିଁଥାନ୍ତି, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଦୁନିଆରେ କେବଳ 5% ଲୋକ ଅଛନ୍ତି ଯେଉଁମାନେ କି ବିଶ୍ୱର 50% ସମ୍ପତ୍ତିର ମାଲିକ ଅଟନ୍ତି ଏବଂ ଅବଶିଷ୍ଟ 50% ସମ୍ପତ୍ତି 95% ଲୋକଙ୍କ ପାଖରେ ରହିଅଛି। ତେବେ ଏତେ ବଡ଼ ପାର୍ଥକ୍ୟ କାହିଁକି? କାହିଁକି ଆମର ଅଧିକାଂଶ ଲୋକ ଜୀବନ ସାରା ଗରିବ ହିଁ ରହିଥାନ୍ତି? ସେଥିପାଇଁ କ'ଣ ଅନ୍ୟ କୌଣସି କାରଣ ଅଛି ନା କି ଆମ ଭାଗ୍ୟର ଦୋଷ ଥାଏ? ନା ବନ୍ଧୁ, ପୁନଶ୍ଚ ଆମ ପାଖରେ ଏକ ନୂତନ ପ୍ରଶ୍ନ, ଆମେ ଚାକିରି କରିବା କି ନେଟୱାର୍କ ମାର୍କେଟିଂ କରିବା, ଏଇ ଦୁଇଟା ଯାକ ମଧ୍ୟରୁ କେଉଁଟା ଭଲ? ତ ଆଜି ଏହି ସମସ୍ତ ପ୍ରଶ୍ନର ଉତ୍ତର ଏବଂ ସମାଧାନ ଆମେ ଖୋଜି ପାଇଛୁ ରବର୍ଟ ଟି କିୟୋସାକିଙ୍କର ସର୍ବକାଳୀନ ବିକ୍ରୟ ପୁସ୍ତକ ରିଚ୍ ଡାଡ୍ ପୁଅର ଡାଡ୍ ମାଧ୍ୟମରେ। ତାହେଲେ ଆଜି ଆମେ ଆପଣଙ୍କ ସହିତ ଏହି ପୁସ୍ତକ ବିଷୟରେ ହିଁ ଅଂଶୀଦାର କରିବା ପାଇଁ ଯାଉଛୁ। ରବର୍ଟ ଟି କିୟୋସାକିଙ୍କ ମତ ଅନୁସାରେ ବିଶ୍ୱରେ ଲିଗାଲି ଅର୍ଥ ରୋଜଗାର କରିବା ପାଇଁ ମାତ୍ର ଚାରୋଟି ଉପାୟ ଅଛି ବୋଲି ସେ ଦର୍ଶାଇଛନ୍ତି। ପ୍ରଥମଟି ହେଉଛି employee, second self employee, third is big businessman, fourth is investor, ଯାହାକୁ ଆମେ ସାଧାରଣ ଅର୍ଥରେ ESBI model ମଧ୍ୟ କହିଥାଉ। ଏକ ସର୍ଭେ ଅନୁଯାୟୀ ଏହା ଦେଖାଯାଇଛି ଯେ ବିଶ୍ୱର 95% ଲୋକ ଏହି ବାମ ପାର୍ଶ୍ୱର ଏବଂ ମାତ୍ର 5% ଲୋକ ଡାହାଣ ପାର୍ଶ୍ୱର ଅଟନ୍ତି। କିନ୍ତୁ ଏଠାରେ କୌତୂହଳର ବିଷୟ ଏହା ଯେ ଏହି 95% ଲୋକଙ୍କ ପାଖରେ ବିଶ୍ୱର 5% ଅର୍ଥ ରହିଅଛି ଏବଂ ଏହି 5% ଲୋକଙ୍କ ପାଖରେ ବିଶ୍ୱର 95% ଅର୍ଥ ରହିଅଛି। ତାହେଲେ କାହିଁକି? କଣ ସେମାନେ ଆମଠାରୁ ଅଧିକ ଶିକ୍ଷିତ ହୋଇଥାନ୍ତି ନା ସେମାନେ ଆମଠାରୁ ଅଧିକ ପରିଶ୍ରମ କରିଥାନ୍ତି? ନା, ସେପରି ବି କିଛି ନୁହେଁ। ଦୁନିଆର ସମସ୍ତ ଶିକ୍ଷିତ ବ୍ୟକ୍ତି, ଡକ୍ଟର, ଇଞ୍ଜିନିୟର, IPS, MBBS, ଏହି ସମସ୍ତେ ହେଉଛନ୍ତି ଏହି ବାମ ପାର୍ଶ୍ୱର, ଯାହାକୁ ରବର୍ଟ ଟି କିୟୋସାକି ପୁଅର ଡାଡ୍ ବୋଲି ଡାକିଥାନ୍ତି। କିନ୍ତୁ ଯଦି ଆପଣ ଏହି ତାଲିକାକୁ ଅନୁସରଣ କରନ୍ତି, ତେବେ ଆପଣ ମଧ୍ୟ ଜାଣିପାରିବେ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ କି କଲେଜ ଡ୍ରପ୍ ଆଉଟ୍, ସେଇମାନଙ୍କୁ ରବର୍ଟ ଟି କିୟୋସାକି ରିଚ୍ ଡାଡ୍ ବୋଲି ମଧ୍ୟ ଡାକିଥାନ୍ତି। ତାହେଲେ ଏଠାରେ ଆମକୁ ଏହା ବୁଝାପଡ଼େ ଯେ ପିଲାଦିନ ଠାରୁ ଦିଆଯାଉଥିବା ମୌଳିକ ଶିକ୍ଷା ଏବଂ କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି ବୋଲି ଯେଉଁ ଆମକୁ ସୂଚନାଟା ଛୋଟବେଳୁ ଦିଆଯାଇଛି, ତାହା ଅତ୍ୟନ୍ତ ଏକ ମିଥ୍ୟା କଥା ଅଟେ। କାହିଁକି ନା ଆମ ଏବଂ ସେମାନଙ୍କ ମଧ୍ୟରେ କିଛି ଏପରି ପାର୍ଥକ୍ୟ ରହିଛି ଯାହା ଭବିଷ୍ୟତରେ ଏକ ବଡ଼ ଆୟର ପାର୍ଥକ୍ୟ ଆଣିଦେଇଥାଏ ଆମ ଏବଂ ସେମାନଙ୍କ ମଧ୍ୟରେ। ସେଥିପାଇଁ ରବର୍ଟ ଟି କିୟୋସାକି ଏଠାରେ ସେହି ପ୍ରମୁଖ ତିନୋଟି ପାର୍ଥକ୍ୟକୁ ଆମ ଆଗରେ ପ୍ରତିପାଦନ କରିଛନ୍ତି। ପ୍ରଥମଟି ହେଉଛି ଆମେ ସାରା ଜୀବନ ଏକାକୀ କାର୍ଯ୍ୟ କରୁ, ମାନେ ଇଣ୍ଡିଭିଜୁଆଲ ଏଫର୍ଟ, ବ୍ୟକ୍ତିଗତ ପ୍ରୟାସ ହେତୁ ଆମର ସୀମିତ ଆୟ ମଧ୍ୟ ହୋଇଥାଏ। କାରଣ ଟାଇମ୍ is money. ସୀମିତ ଘଣ୍ଟା ପାଇଁ କାର୍ଯ୍ୟ କରିବା ପାଇଁ ଆମକୁ ସୀମିତ ଆୟ ମଧ୍ୟ ଦିଆଯାଇଥାଏ। କିନ୍ତୁ ସବୁଠାରୁ ବିପଜ୍ଜନକ ବିଷୟ ଏଠାରେ ଏହା ଯେ ଆମେ ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟ କରିବା ସେଇ ପର୍ଯ୍ୟନ୍ତ ହିଁ ଆମକୁ ଆୟ ଦିଆଯିବ। ଯେପରି ଜଣେ ଦୋକାନୀ ପ୍ରତିଦିନ ତା ସଟର ଫିଟେଇବ, ସେତେବେଳେ ହିଁ ତାକୁ ଆୟ ମିଳିଥାଏ। ଏହିପରି ଭାବେ ଜଣେ ଯଦି ଡକ୍ଟର ପ୍ରତିଦିନ ତା କ୍ଲିନିକକୁ ଯିବ, ସେତେବେଳେ ହିଁ ତାର ଆୟ ଆସିବ। ଏହାଛଡ଼ା ଜଣେ ଯଦି କର୍ମଚାରୀ ପ୍ରତିଦିନ ତା ଅଫିସକୁ ଯିବ ଏବଂ 8ରୁ 10 ଘଣ୍ଟା ଯଦି କାର୍ଯ୍ୟ କରେ, ସେତେବେଳେ ହିଁ ତାକୁ ମାସ ଶେଷରେ ଆୟ ଦିଆଯାଇଥାଏ ଅଥବା ନୁହେଁ। କିନ୍ତୁ ଡାହାଣ ପାର୍ଶ୍ୱରେ କିଛି ଏପରି ଲୋକ ଅଛନ୍ତି ଯେଉଁମାନେ କି କେବେ ହେଲେ ଏକୁଟିଆ କାର୍ଯ୍ୟ କରନ୍ତିନି। ସେମାନେ ନିଜ ପାଇଁ ଏକ ଟିମ୍ ତିଆରି କରିଥାନ୍ତି ଏବଂ ଟିମ୍ ଦ୍ୱାରା ହିଁ ଆୟ କରିଥାନ୍ତି। ଆମ୍ଭେମାନେ ସମୟ ନଷ୍ଟ କରି ଆୟ କରୁ, ସେମାନେ ସମୟ କ୍ରୟ କରି ଆୟ କରିଥାନ୍ତି। ଆମେମାନେ କାର୍ଯ୍ୟ କରି ଆୟ ଉପାର୍ଜନ କରୁ, ସେମାନେ କାର୍ଯ୍ୟ କରାଇ ଆୟ ଉପାର୍ଜନ କରିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ଆୟ ସର୍ବଦା ଅସୀମିତ ଏବଂ ଏହି ଆୟ କିଛି ସମୟ ପରେ ଏକ ଅଟୋ ପାଇଲଟ ମୋଡ ଅବସ୍ଥାକୁ ଚାଲିଯାଏ, ଯାହାକୁ ଆମେ କହିଥାଉ ନିଷ୍କ୍ରିୟ ଆୟ ବା ପାସିଭ ଇନକମ୍। ସୁତରାଂ ଯଦି ଆପଣ ମଧ୍ୟ ଏହି ତିନୋଟି ଶୈଳୀକୁ ନିଜ ଜୀବନ ଶୈଳୀରେ ଯୋଡ଼ି ପାରିବେ, ତେବେ ଆପଣ ମଧ୍ୟ ଏହି ଅଭାବ ଦୁନିଆରୁ ସ୍ୱପ୍ନର ଦୁନିଆରେ ପହଞ୍ଚି ପାରିବେ। ତାହେଲେ ରବର୍ଟ ଟି କିୟୋସାକି ଏଠାରେ ଏହା କହିଛନ୍ତି ଯେ ଧନୀ ବାପା ଆମକୁ ସଦାବେଳେ ଏହା ଶିକ୍ଷା ଦେଇଥାନ୍ତି ଯେ ତମେ ଏପରି ଏକ କାର୍ଯ୍ୟ କର ଯାହା ମାଧ୍ୟମରେ କି ଟଙ୍କା ତମ ପାଇଁ କାର୍ଯ୍ୟ କରିବ, ଏବଂ ଗରିବ ବାପା ଆମକୁ ସଦାବେଳେ ଏହା ଶିକ୍ଷା ଦେଇଥାନ୍ତି ଯେ ତମେ କିଭଳି ଟଙ୍କା ରୋଜଗାର କରିବ ସେଇ ବାବଦରେ ତମେ କାର୍ଯ୍ୟ କର। ଏଠାରେ ଆପଣ କଣ ଚିନ୍ତା କରୁଛନ୍ତି ସେଇ ବିଷୟରେ ଚିନ୍ତା କରନ୍ତୁ।
ଯଦି ଆପଣ ଚିନ୍ତା କରୁଛନ୍ତି ଯେ ଟଙ୍କା ପାଇଁ ଆପଣ ନୁହେଁ, ଆପଣଙ୍କ ପାଇଁ ଟଙ୍କା କାର୍ଯ୍ୟ କରେ, ତେବେ ଆପର ପାର୍ଟଟା ଆପଣମାନଙ୍କ ପାଇଁ। ତାହେଲେ ଯଦି ଆପଣ ବାସ୍ତବରେ ଚାହୁଁଛନ୍ତି ଯେ ଏହି ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଯିବା ପାଇଁ, ତେବେ ଆପଣମାନଙ୍କ ପାଇଁ ସବୁଠାରୁ ସର୍ବୋତ୍ତମ ଉପାୟ ହେଉଛି ନେଟୱାର୍କ ମାର୍କେଟିଂ। କାହିଁକି ନା ଏଥିରେ ଆପଣଙ୍କୁ କୌଣସି ପ୍ରକାର ଅର୍ଥ ବ୍ୟୟ କରିବା ପାଇଁ ପଡ଼ିନଥାଏ ଏବଂ କୌଣସି ଫ୍ୟାକ୍ଟ୍ରି ମଧ୍ୟ ଦେବା ପାଇଁ ପଡ଼ିନଥାଏ। ଏବଂ ଏହାକୁ ଆଜି କୁହାଯାଏ, ମଡର୍ଣ୍ଣ ଇକୋନୋମିକ ଦୁନିଆରେ ଯାହାକୁ କୁହାଯାଏ 21st century of business। ସେଥିପାଇଁ ଆଜି ଅନେକ ଲୋକ ଏହି ବ୍ୟବସାୟକୁ ଅନେକ ପସନ୍ଦ କରିଛନ୍ତି। ତ ଏହା ଜାଣିବା ପୂର୍ବରୁ ଆମେ ଦେଖିନେବା ଯେ ଆମେ ପ୍ରତି ମାସରେ କେତେ ଟଙ୍କା ଲେଖାଏଁ ସଞ୍ଚୟ କରିବାକୁ ସକ୍ଷମ ହେଉଛେ। ଯଦି ଆମେ ଏହି ମୁହୂର୍ତ୍ତରୁ 10,000 ଟଙ୍କା ଲେଖାଏଁ ସଞ୍ଚୟ କରିବା ଆରମ୍ଭ କରୁଛେ, ତେବେ ଆମେ ଆଗାମୀ 25 ବର୍ଷରେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବା। ଯଦି ଆମେ ଏହି ମୁହୂର୍ତ୍ତରୁ 20,000 ଟଙ୍କା ଲେଖାଏଁ ସଞ୍ଚୟ କରୁଛେ, ତେବେ ଆମେ 60 ଲକ୍ଷ ଟଙ୍କା ସଞ୍ଚୟ କରିପାରିବା। ଯଦି ଆମେ 30,000 ଟଙ୍କା ଲେଖାଏଁ ସଞ୍ଚୟ କରୁଛେ, ତେବେ ଆମେ 90 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବା। କେତେବେଳେ? ଯେତେବେଳେ ଆମର କୌଣସି ପ୍ରମୁଖ ଖର୍ଚ୍ଚ, ଯେପରି ଘର, ବିବାହ, କାର, ପାରିବାରିକ କାର୍ଯ୍ୟକ୍ରମ, ଶିଶୁ ଶିକ୍ଷା, ଡାକ୍ତର, ଏଭଳି କୌଣସି ପ୍ରମୁଖ ଖର୍ଚ୍ଚ ଯଦି ନ ରହିବ, ସେତେବେଳେ ଆମେ ସେଇ ଖର୍ଚ୍ଚକୁ ଆମେ ସଞ୍ଚୟ କରିପାରିବା, ଯାହାକି ଆମ ପାଖରେ କଦାପି ସମ୍ଭବ ନୁହେଁ। କାହିଁକି ନା ଆମେ ହେଲେ ଓଡ଼ିଆବାସୀ, ଆମର 12 ମାସରେ 13ଟି ପର୍ବ ଲାଗି ରହିଛି। ଯଦି ଆମେ ଏହି ସମସ୍ତ ଖର୍ଚ୍ଚକୁ ହିସାବ କରିବା, ତେବେ ଆମର ମେନ୍ ଯୋଉ ସଞ୍ଚିତ ଖର୍ଚ୍ଚ ଅଛି, ସେଇଥିରୁ ଡେଫିନେଟଲି ଇଏ ଅର୍ଥ ମାଇନସ୍ ହବ। ତ ବର୍ତ୍ତମାନ ଆପଣ ଗୋଟେ କଥା କଳ୍ପନା କରନ୍ତୁ, ଯଦି ଆଜିର ଏହି ସମୟରେ ଯଦି ଆମେ କୌଣସି ଗୋଟିଏ ଭଲ ସ୍ଥାନରେ, ଯଦି ଆମେ କୌଣସି ଗୋଟେ ଭଲ ଘର ଯଦି ନିର୍ମାଣ କରୁଛେ, ତାହେଲେ ଆମକୁ ମିନିମମ୍ ଟୁ ମିନିମମ୍ 60ରୁ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ। ତାହେଲେ 25 ବର୍ଷ ଧରି ଯେଉଁ 90 ଲକ୍ଷ ଟଙ୍କାଟା ଆମେ ସଞ୍ଚୟ କରିଥିବା, ତାହାର ମୂଲ୍ୟ ଏଠାରେ କ'ଣ ରହିବ? କିଛି ବି ନୁହେଁ। ସେଥିପାଇଁ ନେଟୱାର୍କ ମାର୍କେଟିଂରେ ସବୁଠାରୁ ଭଲ ଏୟା ଯେ ଏଥିରେ ଆପଣ ଟାଇମ୍ ଲେଭରେଜ କରିପାରିବେ। ଏଥିରେ ଆପଣ କଦାପି ଏକୁଟିଆ କାର୍ଯ୍ୟ କରିବେନି। ଆପଣ ନିଜ ପାଇଁ ଏକ ନେଟୱାର୍କ ସୃଷ୍ଟି କରିବେ ଏବଂ ନେଟୱାର୍କ ଦ୍ୱାରା ହିଁ ଆୟ କରିବେ। ଏପରି ଦେଖାଯାଇଛି, ଦୁନିଆର ସମସ୍ତ ବଡ଼ ବ୍ୟକ୍ତି, ଟାଟା, ବିର୍ଲା, ଅମ୍ବାନୀ, ଆଡାନୀ, ଏହି ସମସ୍ତେ ନିଜ ପାଇଁ ଏକ ନେଟୱାର୍କ ସୃଷ୍ଟି କରିଛନ୍ତି ଏବଂ ନେଟୱାର୍କ ଦ୍ୱାରା ହିଁ ଆୟ ମଧ୍ୟ କରୁଛନ୍ତି। ଏଠାରେ ଆପଣ ସର୍ବନିମ୍ନ ବିନିଯୋଗରେ ସର୍ବାଧିକ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଏହାକୁ ଆପଣ ପାର୍ଟ ଟାଇମ୍ କିମ୍ବା ଫୁଲ ଟାଇମ୍ ହିସାବରେ ମଧ୍ୟ କରିପାରିବେ। ଏହା ହେଉଛି ୱିନ୍ ୱିନ୍ ବିଜନେସ୍। ମାନେ ଏଥିରେ ଯଦି ଆପଣ ଅନ୍ୟର ରୋଜଗାର କରାଇ ଦେଇପାରିବେ, ସେତେବେଳେ ଆପଣଙ୍କର ହିଁ ରୋଜଗାର ରହିବ। ଏଠାରେ ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ ରହିଛି। ଆଜି ଏ ବ୍ୟବସାୟର ଚାହିଦା ବହୁତ ବହୁତ ଅଧିକ, କାହିଁକି ନା ସମସ୍ତେ ଚାହିଁଥାନ୍ତି କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ, ନିଜର ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ଏବଂ ଫ୍ୟୁଚର ପାଇଁ କିଛି ସେଭିଙ୍ଗସ୍ ମଧ୍ୟ କରିବା ପାଇଁ। ସେଥିପାଇଁ ଏହା ଛଡ଼ା ବି ସବୁଠାରୁ ମୁଖ୍ୟ କାରଣ ହେଉଛି ପାସିଭ ଇନକମ୍ ବା ରେସିଡୁଆଲ ଇନକମ୍। ମାନେ ଆଜି ଆମେ କାର୍ଯ୍ୟ କରୁଛେ, ଇନକମ୍ ଆସୁଛି। ଯଦି ଆମେ କାର୍ଯ୍ୟ କରିବାନି, ତଥାପି ଆମ ପାଖକୁ ଇନକମ୍ ଆସୁ ରହୁଥିବ। ତ ସମସ୍ତେ ଏଇଭଳି ଚିନ୍ତାଧାରା ରଖିଥାନ୍ତି। ତ ଯଦି ଆପଣ ବି ମଧ୍ୟ ଏଇଭଳି ଚିନ୍ତାଧାରା ରଖିଥାନ୍ତି, ତେବେ ଆପଣମାନଙ୍କ ପାଇଁ ସବୁଠାରୁ ସର୍ବୋତ୍ତମ ଉପାୟ ହେଉଛି ନେଟୱାର୍କ ମାର୍କେଟିଂ। I Hope ଆପଣଙ୍କୁ ଏ ଭିଡ଼ିଓଟା ବି ଅନେକ ଅନେକ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିପାରିବେ ଏବଂ ତା ସହିତ ତଳେ ଥିବା ସବସ୍କ୍ରାଇବ୍ ବଟନଟାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିଦିଅନ୍ତୁ, କାହିଁକି ନା ଯେପରିକି ଏଇଭଳିଆ ଯଦି କୌଣସି ଭିଡ଼ିଓ ଅପଲୋଡ ହୁଏ, ତାହେଲେ ଆପଣଙ୍କଠୁ ମିସ୍ ନ ହୁଏ ଏବଂ ଏହା କରିବା ଦ୍ୱାରା ଆପଣଙ୍କ ପାଖକୁ ସବୁଠାରୁ ଶୀଘ୍ର ନୋଟିଫିକେସନ ଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯଦି ଆପଣ ମଧ୍ୟ ଏହି ଅଭାବ ଦୁନିଆରୁ ସ୍ୱପ୍ନର ଦୁନିଆରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ମୁଁ ଏବଂ ମୋ ଟିମ୍ ଆପଣଙ୍କୁ ସହଯୋଗ କରିବ କିଭଳି ଆପଣ ନିଜ ସ୍ୱପ୍ନ ଦୁନିଆରେ ପହଞ୍ଚି ପାରିବେ। ଏବଂ ସବା ଶେଷରେ ଏହା ହିଁ କହିବି, ନିଜେ ବଞ୍ଚ ଏବଂ ଅନ୍ୟକୁ ମଧ୍ୟ ବଞ୍ଚିବାକୁ ଦିଅ।